Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ଆପଣମାନଙ୍କର ସାଗର ସାର୍। ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ପ୍ରଥମ ଭାଷା ଓଡ଼ିଆର ଯେଉଁ ବାର୍ଷିକ ପରୀକ୍ଷା ହେବ ବା ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ ପରୀକ୍ଷା ହେବ, ଏହାର real question paper with answer ଏହି ଗୋଟିଏ ଭିଡ଼ିଓରେ ଆମେ ଆଲୋଚନା କରିବା। ସବୁତକ ପ୍ରଶ୍ନ, ବୁଝିହେଲା? ଅଲ୍ କ୍ୱେଶ୍ଚିନ୍ ଏବଂ ଏହାର ଆନ୍ସରକୁ ଏଇ ଗୋଟିଏ ଭିଡ଼ିଓରେ ଆଲୋଚନା କରିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେହେତୁ ଏହି ପ୍ରଶ୍ନ ଆପଣମାନଙ୍କୁ ପୂର୍ଣ୍ଣ ସଂଖ୍ୟା 50 ମାର୍କ ବିଶିଷ୍ଟ ହେବ, ଏହା ଆପଣଙ୍କୁ 2 ଘଣ୍ଟା ଭିତରେ ପରୀକ୍ଷା ସାରିବାକୁ ପଡ଼ିବ। ଏହି ପ୍ରଶ୍ନରେ ପୃଷ୍ଠା ସଂଖ୍ୟା 7 ରହିବ, ପ୍ରଶ୍ନ ସଂଖ୍ୟା 28ଟା ରହିବ। ବୁଝିହେଲା? ସେହିଭଳି ଭାବରେ ଏଇଠି ନିଜର ନାମ ଲେଖିବେ, ଯାହା ବି ଆପଣଙ୍କର ନାମ ଓଡ଼ିଆରେ ଲେଖିବେ, ପ୍ରଥମ ଭାଷା ଓଡ଼ିଆ ଯେହେତୁ ଅଛି। ରୋଲ୍ ନମ୍ବର ଲେଖିବେ, ଏଇଠି ଆପଣ କେଉଁ ସେକ୍ସନରୁ ବିଲଙ୍ଗ କରନ୍ତି। ଏଇଠି ଆଜିର ଡେଟ୍ କ'ଣ ଅଛି ସେଇଟା ମେନସନ୍ କରିବେ। ଆଜିର ଡେଟ୍ ମାନେ ଯେଉଁ ଦିନ ପରୀକ୍ଷା, 21 ତାରିଖ ଦିନ ପରୀକ୍ଷା ଅଛି, ତ 21 ତାରିଖର ଡେଟ୍ ମେନସନ୍ କରିବେ। ଏଇଠି ଆପଣଙ୍କର ନିଜ ସ୍କୁଲର ନାମ ରହିବ, ନିଜ ବ୍ଲକର ନାମ, ନିଜ ଜିଲ୍ଲାର ନାମ, ଏତିକି ଜିନିଷ ଭରିଦେବେ। ତ ଚାଲନ୍ତୁ ଆମେ ସିଧାସଳଖ କ୍ୱେଶ୍ଚିନ୍ ଆନ୍ସର ସେକ୍ସନକୁ ଯିବା। ତ ଆପଣମାନେ ଯଦି ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତ ସବସ୍କ୍ରାଇବ୍ କରିନେବେ। ପାଖରେ ଏକ ବେଲ୍ ଆଇକନ୍ ଆସିବ, ସେଠି କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ବଟନରେ କ୍ଲିକ୍ କରିଦେବେ। ସବୁ ସାଙ୍ଗମାନଙ୍କ ସହିତ ଏହି ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବେ। ଯଦି ସବୁତକ ପ୍ରଶ୍ନ ଏବଂ ଉତ୍ତର PDF ଆକାରରେ ପାଇବାକୁ ଚାହୁଁଛନ୍ତି, ଡିସ୍କ୍ରିପସନରେ ଏବଂ କମେଣ୍ଟ ବକ୍ସରେ ଏକ ଲିଙ୍କ ଉପଲବ୍ଧ ଥିବ, ସେଇଠି ଆପଣମାନେ କ୍ଲିକ୍ କରିକି ଏହାକୁ ଡାଉନଲୋଡ୍ କରିପାରିବେ କିମ୍ବା ଟେଲିଗ୍ରାମକୁ ଯିବେ, ସର୍ଚ୍ଚ କରିବେ ଭାରତୀ କ୍ଲାସେସ୍, ସେଇଠୁ ସବୁତକ କ୍ୱେଶ୍ଚିନ୍ ଆନ୍ସର ପାଇବେ। ବଟ୍ ଶୁଣନ୍ତୁ, ଗୋଟେ କଥା ଭଲରେ ଶୁଣି ଦିଅନ୍ତୁ, ଆମେ ସବୁତକ କ୍ୱେଶ୍ଚିନ୍ ଆନ୍ସର ଗୋଟେ ଭିଡ଼ିଓରେ ଆଲୋଚନା କରିବାକୁ ଯାଉଛନ୍ତି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି କ୍ୱେଶ୍ଚିନ୍ ଆନ୍ସରକୁ। ତ ଆପଣମାନେ ଦେଖିପାରୁଥିବେ ଆନ୍ସର କ୍ୱେଶ୍ଚିନ୍ ସେକ୍ସନ୍। ତେବେ ମୁଁ ପାର୍ଟ 1ରେ ଏହାର 1ରୁ 7 ନମ୍ବର ପର୍ଯ୍ୟନ୍ତ ସବୁତକ ପ୍ରଶ୍ନର ଉତ୍ତର ଆଲୋଚନା କରିସାରିଛି। ବୁଝିପାରିଲ? 1 ନମ୍ବରରୁ 7 ନମ୍ବର ସବୁତକ ପ୍ରଶ୍ନ ଉତ୍ତର ଆଲୋଚନା କରିଦେଇଛି। ଏବେ ଆମେମାନେ ଏଇ ଭିଡ଼ିଓଟାରେ 8 ନମ୍ବର, 9 ନମ୍ବର, 10 ନମ୍ବର ଏବଂ 11 ନମ୍ବର କ୍ୱେଶ୍ଚିନ୍ ଆନ୍ସରକୁ ଆଲୋଚନା କରିବା। ପାର୍ଟ 1 ବିଲକୁଲ ମିସ୍ କରିବେ ନାହିଁ। ଏଇଥିରେ ଆପଣମାନଙ୍କର ସବୁତକ ସରଳାର୍ଥ, ସବୁତକ ଲଙ୍ଗ କ୍ୱେଶ୍ଚିନ୍ ଯାଇଛି, ସବୁତକ 2 ମାର୍କିଆ, 3 ମାର୍କିଆ କ୍ୱେଶ୍ଚିନ୍ ଯାଇଛି। ତ ଆପଣମାନେ କୌଣସି ପ୍ରକାର ଏହି ପାର୍ଟ 1ଟାକୁ ମିସ୍ କରିବେ ନାହିଁ। ଏବେ ପାର୍ଟ 2ର ଆମେ ଆଲୋଚନା କରିବା କ୍ୱେଶ୍ଚିନ୍ ଏବଂ ଆନ୍ସର। ବଟ୍ ପିଲାମାନେ, ଯେହେତୁ ଆପଣମାନଙ୍କର ଅଷ୍ଟମ ଶ୍ରେଣୀ ପରୀକ୍ଷା ସରିଯିବ, ନବମ ଶ୍ରେଣୀର ଆରମ୍ଭ ହେବ। ନବମ ଶ୍ରେଣୀରେ କୌଣସି ଚ୍ୟାନେଲରେ କମ୍ପ୍ଲିଟ୍ ପ୍ରିପାରେସନ୍ ଆପଣମାନଙ୍କର ହେଉନାହିଁ। ତ ଆମେ କ'ଣ କରିବା ଏହି ଚ୍ୟାନେଲ ମାଧ୍ୟମରେ? ଯେହେତୁ ଆପଣମାନେ ନବମ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେବେ, ଆମେ ଆରମ୍ଭରୁ ହିଁ ସବୁତକ ପେପରକୁ ଭଲ ଭାବରେ ପଢ଼ିବା। ସାହିତ୍ୟ ହେଉ, ଗଣିତ ହେଉ, ଇଂରାଜୀ ହେଉ, ବିଜ୍ଞାନ, ସବୁ ପେପରକୁ ଭଲ ଭାବରେ ପଢ଼ିବା। ତାହାର ନୋଟ୍ କିଛି କିଛି ସବୁଦିନ ସେୟାର କରିବା, ଆପଣମାନେ ଯେମିତି ସ୍କୁଲ ଖୋଲିଲା ବେଳକୁ ନିଜର ବେଷ୍ଟ ଭର୍ସନ୍ ହେଇକି ସ୍କୁଲକୁ ଯାଇପାରିବେ। ବୁଝିହେଲା? ତ ଚାଲନ୍ତୁ ସିଧାସଳଖ ଆମେ 7 ନମ୍ବର କ୍ୱେଶ୍ଚିନ୍ ବା 7 ନମ୍ବର ଯାଏଁ କରିଛେ, 8 ନମ୍ବର କ୍ୱେଶ୍ଚିନ୍ ଠାରୁ ଆଲୋଚନା କରିବା। ତ ଏଇଠୁ ଆରମ୍ଭ ହେବ ଆପଣମାନଙ୍କର 8 ନମ୍ବର ପ୍ରଶ୍ନ। ଗୋଟିଏ ଗୋଟିଏ ବାକ୍ୟରେ ଯେକୌଣସି ତିନିଟି ପ୍ରଶ୍ନର ଉତ୍ତର ଦିଅନ୍ତୁ। ପ୍ରଥମ ପ୍ରଶ୍ନ କହିଛି, ରାଜେନ୍ଦ୍ର ଦେବେନ୍ଦ୍ରଙ୍କୁ କାହିଁକି ଟଙ୍କା ମାଗୁଥିଲେ? ରାଜେନ୍ଦ୍ର ଦେବେନ୍ଦ୍ରଙ୍କୁ କାହିଁକି ଟଙ୍କା ମାଗୁଥିଲେ? ଦ୍ୱିତୀୟ ପ୍ରଶ୍ନକୁ ଯିବା। ଚଞ୍ଚଳାଙ୍କର କେତୋଟି ଝିଅ ଥିଲେ? କୁନି ଦେବେନ୍ଦ୍ର ବାବୁଙ୍କର କ'ଣ ହେବ? ଆଜି ହାତରୁ ମୁଁ ଶଙ୍ଖା କାଢ଼ିଛି, ମଥାରୁ ମୋ ସିନ୍ଦୁର ଲିଭିଛି, ଏକଥା କିଏ କହିଛନ୍ତି? ଏବେ ଚାଲନ୍ତୁ ଏଇ ଚାରୋଟି ଯାକ ପ୍ରଶ୍ନର ସଠିକ ଉତ୍ତର ଦେଖିବା। ଆପଣମାନେ ଚାହିଁଲେ ମଧ୍ୟ ଏହାକୁ ସ୍କ୍ରିନସଟ୍ ନେଇପାରିବେ। ବୁଝିପାରିଲେ? ତ ଦେଖନ୍ତୁ ପିଲାମାନେ, 8 ନମ୍ବର ପ୍ରଶ୍ନର ସଠିକ ଉତ୍ତର, ପିତା ଗଜେନ୍ଦ୍ରଙ୍କ ଦଶାହ କ୍ରିୟା କରିବା ପାଇଁ ହଣ୍ଡା, କଢ଼େଇ, ବାଲ୍ଟି, ମଗ, ଚାନ୍ଦୁଆ, ଜରି ସବୁ ଠିକ୍ କରିସାରିବା ପରେ ପୂଜାରୀର ବରାଦ ମୁତାବକ ସଉଦା ପାଇଁ ରାଜେନ୍ଦ୍ର ଦେବେନ୍ଦ୍ରଙ୍କୁ ଟଙ୍କା ମାଗୁଥିଲେ। ଦ୍ୱିତୀୟ ପ୍ରଶ୍ନ, ଚଞ୍ଚଳାଙ୍କର 5ଟି ଝିଅ ଥିଲେ। ତୃତୀୟ ପ୍ରଶ୍ନ, କୁନି ଦେବେନ୍ଦ୍ର ବାବୁଙ୍କର ଭଉଣୀ ଥିଲେ। 4 ନମ୍ବର ପ୍ରଶ୍ନ, ଆଜି ହାତରୁ ମୁଁ ଶଙ୍ଖା କାଢ଼ିଛି, ମଥାରୁ ମୋ ସିନ୍ଦୁର ଲିଭିଛି, ଏକଥା ମା ତାଙ୍କ ତିନି ପୁଅଙ୍କୁ କହିଛନ୍ତି। ବୁଝିପାରିଲ? ଏବେ 8 ନମ୍ବର ପ୍ରଶ୍ନ ପରେ ଆମେ 9 ନମ୍ବର ପ୍ରଶ୍ନକୁ ଯିବା। ସବୁତକ ପ୍ରଶ୍ନ ପଢ଼ିବା, ଏକକାଳୀନ ଏହାର ସବୁତକ ଆନ୍ସରକୁ ଦେଖିନେବା। ବୁଝିପାରିଲ? ଯିବା କ୍ୱେଶ୍ଚିନ୍ ଆନ୍ସର ସେକ୍ସନକୁ। ଏଠି କ'ଣ ପ୍ରଶ୍ନ ପଚାରିଛି? ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଲେଖ। 10ଟା କ୍ୱେଶ୍ଚିନ୍ ପାଇଁ 10 ମାର୍କ, ତ ପ୍ରତ୍ୟେକ ପ୍ରଶ୍ନ ପାଇଁ 1 ମାର୍କ ଲେଖାଏ ଉତ୍ତର ମିଳିବ। ପ୍ରଥମ ପ୍ରଶ୍ନ କହିଛି, ନିମ୍ନଲିଖିତ ଶବ୍ଦର ଗଦ୍ୟ ରୂପ ଲେଖ। ରାଇଜ, ରାଇଜଟା ହେଉଛି ଗୋଟେ ପଦ୍ୟ ରୂପ। ରାଇଜର ଗଦ୍ୟ ରୂପ ହେବ ରାଜ୍ୟ। ଗୀତରେ ଆପଣମାନେ ରାଇଜ ଶବ୍ଦ ଶୁଣିବେ, ଗଦ୍ୟରେ ବା ପ୍ରବନ୍ଧରେ ଆପଣ ରାଜ୍ୟ ଶବ୍ଦ ଶୁଣିବେ। ବୁଝିହେଲା? ଏହାର ଅରରେ ଏଇ ପ୍ରଶ୍ନଟା ଯଦି ଆପଣଙ୍କୁ ଆସିଲା ନାହିଁ, ଏଇଟା ଆପଣ କରିପାରିବେ। ବରଷ, ବରଷର ଗଦ୍ୟ ରୂପ କ'ଣ ହେବ? ବର୍ଷ। ଯଦି ଏଇଠି ବରଷା ଦେଇଥାନ୍ତା ତ ବର୍ଷା ହେଇଥାନ୍ତା। ବୁଝିପାରିଲ? ଏଇଠି ବରଷ ଦେଇଛି, ତେଣୁକରି ବର୍ଷ ହେବ। ପରବର୍ତ୍ତୀ ପ୍ରଶ୍ନ ଖ ନମ୍ବର, ନିମ୍ନଲିଖିତ ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦ ଲେଖ।
ବିଦେଶୀ। ବିଦେଶୀର ବିପରୀତ ଅର୍ଥ କ'ଣ ହେବ? କେହି କେହି କହିବେ ପରଦେଶୀ, ଭୁଲ ହେବ, ସ୍ୱଦେଶୀ। ସ୍ୱଦେଶୀ ହେଲା। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଏହାର ଅରେ? ସ୍ୱାଧୀନତା। ଏହାର ପରବର୍ତ୍ତୀ ମାନେ ବିପରୀତ ଅର୍ଥବୋଧକ ଶବ୍ଦ କ'ଣ ହେବ? ପରାଧୀନତା। ସ୍ୱାଧୀନର ପରାଧୀନ, ସ୍ୱାଧୀନତାର ପରାଧୀନତା। ବୁଝିହେଲା? ପରାଧୀନତା। ଏହାର ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି? ପ୍ରଶ୍ନ ଦେଇଛି, ଫର ଫର ଶବ୍ଦ ପରି ଆଉ ଗୋଟିଏ ଶବ୍ଦ ଲେଖ। ଫର ଫର ଭଳି ଆଉ ଗୋଟେ ଶବ୍ଦ ହେବ ସରସର। ବୁଝିପାରିଲ? ସରସର। ପ୍ରଶ୍ନ ଘ, ଆଈ ନାତି ନାତୁଣୀମାନଙ୍କୁ ଗପ ଶୁଣାଉଛନ୍ତି। ଏହି ବାକ୍ୟରେ ମୁଖ୍ୟ କର୍ମଟି କିଏ? ମୁଖ୍ୟ କର୍ମ ହେବ ଗପ। କ'ଣ? ଗପ ଶୁଣାଉଛନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଯେପରି କାନ୍ଦୁଛି କ୍ରିୟାରୁ କ୍ରନ୍ଦନ କରୁଛି, ସେହିପରି ପଢ଼ୁଛି କ୍ରିୟାରୁ କ'ଣ ହେବ? ପଢ଼ୁଛି କ୍ରିୟାରୁ ହେବ ପଠନ କରୁଛି। ହେଲା, ପଠନ କରୁଛି। ତ ଆପଣମାନଙ୍କର ସଠିକ ଉତ୍ତର ହେଇଗଲା କ'ଣ? ପଠନ କରୁଛି। ପରବର୍ତ୍ତୀ ପ୍ରଶ୍ନ, ଲେଖିବାର ଆଉ ଗୋଟିଏ ପଦ ଲେଖାଇବା, ସେହିପରି ବସିବାର ଆଉ ଗୋଟିଏ ପଦ କ'ଣ ହେବ? ଆଉ ଗୋଟିଏ ପଦ ହେବ ବସାଇବା। ବସିବାରୁ ବସାଇବା। ବୁଝିପାରିଲ? 6 ନମ୍ବର ପ୍ରଶ୍ନ, ଅଲଗା ପଦଟି ବାଛି ଲେଖ। ବହି, ଖାତା, ଫରଫର, କଲମ। ଏମାନଙ୍କ ଭିତରୁ ବହି, ଖାତା, କଲମ ଗୋଟେ ପ୍ରକାରର ଶବ୍ଦ, କିନ୍ତୁ ଫରଫରଟା ଅଲଗା ଗୋଟେ ଶବ୍ଦ। ତେଣୁକରି ଅଲଗା କିଏ ହେଇଗଲା? ଫରଫର। ପିଲାଟି ଗାଁକୁ ଯାଉଛି, ରେଖାଙ୍କିତ କ୍ରିୟାଟି କେଉଁ ଧାତୁରୁ ହୋଇଛି? ଯାଉଛି, ଏଇଟା କେଉଁ ଧାତୁରୁ ହେଇଅଛି? ଏହା ଯା ଧାତୁରୁ ହେଇଛି, ଯା। ବୁଝିପାରିଲ? ଝ, ନୀଳ ଆକାଶରେ ପକ୍ଷୀଟି ଉଡ଼ୁଅଛି, ବିଶେଷଣ ପଦଟିକୁ ଚିହ୍ନାଅ। ବିଶେଷଣ ପଦ କୋଉଟା? ଯିଏ ବିଶେଷ୍ୟକୁ ଭଲ ଭାବରେ ବୁଝାଉଛି, ବିଶେଷ୍ୟକୁ ଭଲ ଭାବରେ ବୁଝାଉଛି। ତ ଉତ୍ତର କ'ଣ ହେଇଯିବ? ନୀଳ ଆକାଶରେ ପକ୍ଷୀଟି ଉଡ଼ୁଛି, ନୀଳ ହେଇଯିବ ଆପଣମାନଙ୍କର ସଠିକ ଉତ୍ତର। ଉଡ଼ୁଅଛି ତ ଆପଣମାନଙ୍କର କ୍ରିୟା ହେଇଯିବ, ଆକାଶ ହେଇଯିବ ଆପଣମାନଙ୍କର ବିଶେଷ୍ୟ, ପକ୍ଷୀଟି ବି ଆପଣମାନଙ୍କର ବିଶେଷ୍ୟ ହେଇପାରିବ। ତେବେ ନୀଳ ହେଇଯିବ ଆପଣମାନଙ୍କର ବିଶେଷଣ ପଦ। କ'ଣ ହେଇଯିବ? ନୀଳ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଆକାଶର ରଙ୍ଗଟା କେମିତି ଥିଲା ପିଲାମାନେ? ନୀଳ। ତ ଆପଣଙ୍କର ନୀଳ ହେଇଗଲା ବିଶେଷଣ ପଦ। ଗଲା କଥା ତ ଗଲାଣି, ଅବ୍ୟୟ ପଦଟାକୁ ଚିହ୍ନ। ଅବ୍ୟୟ ପଦ କ'ଣ ହେବ? ତ। ହେଲା, ଅବ୍ୟୟ ପଦ ହେଇଯିବ ଆପଣମାନଙ୍କର ତ। ତ ଇଏ ହେଇଗଲା ଆପଣମାନଙ୍କର 9 ନମ୍ବର ପ୍ରଶ୍ନର ସବୁତକ ପ୍ରଶ୍ନର ସଠିକ ଉତ୍ତର। ବୁଝିପାରିଲ? ଏହାର ସବୁତକ ଉତ୍ତର ଆପଣମାନଙ୍କୁ ଗୋଟେ ଜାଗାରେ ଦେଖେଇ ଦେଉଛି, ଆପଣ ଚାହିଁଲେ ଏହାକୁ ସ୍କ୍ରିନସଟ୍ ନେଇପାରିବେ। ତ ଦେଖିପାରୁଥିବେ 9 ନମ୍ବର ପ୍ରଶ୍ନର ସବୁତକ ସଠିକ ଉତ୍ତର। କେବଳ ଏଇ ଗୋଟେ ପ୍ରଶ୍ନର ଉତ୍ତର ଏଠି ଭୁଲ ଲେଖିଛି, ଉଡ଼ୁଅଛି ଲେଖିଛି, ଏଇଟା ଉଡ଼ୁଅଛି ହେବନି, ନୀଳ ହେଇଯିବ। ଭୁଲ ଠିକ ହେଲା? ତ ନୀଳ ହେଇଯିବ ଆପଣମାନଙ୍କର ଏଠି ସଠିକ ଉତ୍ତର, ଆଉ ବାକି ସବୁତକ ପ୍ରଶ୍ନର ଉତ୍ତର ସଠିକ ଅଛି। ଆଶା କରିବି ଆପଣମାନେ ସ୍କ୍ରିନସଟ୍ ନେଇଯାଇଥିବେ। ହେଲା, ତ 10 ନମ୍ବର ପ୍ରଶ୍ନକୁ ଚାଲନ୍ତୁ ଯିବା। 10 ନମ୍ବର ପ୍ରଶ୍ନ କ'ଣ କହିଛି? ଅତି କମରେ 50ଟି ଶବ୍ଦ ମଧ୍ୟରେ ଉତ୍ତର ଲେଖ। ବୃକ୍ଷରୋପଣର ଆବଶ୍ୟକତା କିମ୍ବା ତୁମ ଗ୍ରାମରେ ନଳକୂପ ଖନନ ପାଇଁ ପଞ୍ଚାୟତ ସମିତି ଉନ୍ନୟନ ଅଧିକାରୀଙ୍କୁ ଏକ ଆବେଦନ ପତ୍ର କିମ୍ବା ଦରଖାସ୍ତ ଲେଖ। ଏ ସବୁତକ ଆନ୍ସର ଆପଣମାନଙ୍କୁ ମୁଁ ଟେଲିଗ୍ରାମରେ ଯୋଗାଇ ଦେଇଛି, ତ ନିଶ୍ଚିତ ଭାବରେ ଡାଉନଲୋଡ଼ କରିନେବେ। ମୁଁ ଆପଣଙ୍କୁ ଏବେ ମଧ୍ୟ ଦେଖେଇଦେବି, ଆପଣ ଏହାର ଚାହିଁଲେ ସ୍କ୍ରିନସଟ୍ ନେଇପାରିବେ। ଚାଲନ୍ତୁ, କିନ୍ତୁ ତା ପୂର୍ବରୁ ଆମେମାନେ 11 ନମ୍ବର ପ୍ରଶ୍ନର ଆଗ ଉତ୍ତର କରିଦେବା, କାହିଁକି ନା ଏଇଟା ଗୋଟେ ଅନୁଚ୍ଛେଦ ଅଛି। ଏଥିରେ ପ୍ରଶ୍ନ କ'ଣ ପଚାରିଛି? ନିମ୍ନ ଅନୁଚ୍ଛେଦଟିକୁ ପାଠ କରି ସେଥିରୁ ଉତ୍ତର ପାଇବା ନିମନ୍ତେ 5ଟି ପ୍ରଶ୍ନ ତିଆରି କର। ଆଗ ଏଇଟାର ଅନୁଚ୍ଛେଦଟାରେ 5ଟା ପ୍ରଶ୍ନ କରିଦେବ, ତାପରେ ଏଇ ବିଷୟକୁ ଆମେ ଯିବା। ତ ଅନୁଚ୍ଛେଦକୁ ଦେଖନ୍ତୁ, କ'ଣ ପ୍ରଶ୍ନ ଦେଉଛି କରିପାରିବା ସେଇଟା ମଧ୍ୟ ଦେଖିବା। ସବୁ ଦେଶର ସାହିତ୍ୟ ପଦରୁ ଆରମ୍ଭ। ଗୀତ ଗାଇବାକୁ ସମସ୍ତେ ଭଲ ପାଆନ୍ତି। ଗୀତକୁ ମନେ ରଖିବା ମଧ୍ୟ ସହଜ। ତାର ଛନ୍ଦ ମଧୁରତା ପ୍ରାଣକୁ ପୁଲକିତ କରେ। ତେଣୁ ପୃଥିବୀର ସବୁ ସାହିତ୍ୟ ପଦରୁ ହିଁ ଆରମ୍ଭ। ବେଦ ଆମ ଦେଶର ପ୍ରଥମ ସାହିତ୍ୟ, ଜ୍ଞାନର ଭଣ୍ଡାର। ବେଦକୁ ଶୁଣି ଶୁଣି ମନେ ରଖାଯାଇଥିଲା ବୋଲି ତାର ଅନ୍ୟ ନାମ ଶ୍ରୁତି। ବେଦରେ ବର୍ଣ୍ଣିତ ପଦ ଓ ବାକ୍ୟକୁ ମନ୍ତ୍ର ବା ଋଗ୍ କୁହାଯାଏ। ବେଦରେ ଅଗ୍ନି, ବରୁଣ, ଉଷା, ଇନ୍ଦ୍ର, ବିଷ୍ଣୁ ପ୍ରଭୃତିଙ୍କ ସ୍ତୁତି ରହିଛି। ଏହାକୁ ସ୍ତୋତ୍ର ମଧ୍ୟ କୁହାଯାଏ। ତ ଚାଲନ୍ତୁ ଏହାକୁ ନେଇକି ଆମେ 5ଟି ପ୍ରଶ୍ନ ଏବେ ବନେଇବା। 5ଟି ପ୍ରଶ୍ନ କ'ଣ କ'ଣ ହୋଇପାରିବ? ସବୁ ଦେଶର ସାହିତ୍ୟ କେଉଁଥିରୁ ଆରମ୍ଭ? ପ୍ରଥମ ପ୍ରଶ୍ନ ଆମେ ବନେଇ ପାରିବା। ଆମ ପ୍ରାଣକୁ କିଏ ପୁଲକିତ କରେ? ଦ୍ୱିତୀୟ ପ୍ରଶ୍ନ କରିପାରିବା। ବେଦର ଅନ୍ୟ ନାମ ଶ୍ରୁତି କାହିଁକି ହୋଇଛି? ତୃତୀୟ ପ୍ରଶ୍ନ କରିପାରିବା। ବେଦରେ ବର୍ଣ୍ଣିତ ବାକ୍ୟକୁ କ'ଣ କୁହାଯାଏ? ଏବଂ ଶେଷ ପ୍ରଶ୍ନ ଆମେ କହିପାରିବା, ସ୍ତୋତ୍ର କାହାକୁ କୁହାଯାଏ? ଏଇ ସବୁତକ ପ୍ରଶ୍ନ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ମାନେ ଆମକୁ କହିଥିଲା ଏଇ ପ୍ୟାସେଜ ଦେଖିକି, ଅନୁଚ୍ଛେଦ ଦେଖିକି 5ଟା ପ୍ରଶ୍ନ ବନେଇବାକୁ। ଆମେ 5ଟା ପ୍ରଶ୍ନ ବନେଇଦେଲେ। ଏବେ ଚାଲନ୍ତୁ ଏହାର ଉତ୍ତର ଗୁଡ଼ିକ ଦେଖିବା।
ତ ଦେଖନ୍ତୁ ପିଲାମାନେ, 11 ନମ୍ବରର 5ଟା ପ୍ରଶ୍ନ ଆମେମାନେ ବନେଇଛେ। ଏଇ ପ୍ରଶ୍ନକୁ ଆପଣମାନେ ସ୍କ୍ରିନସଟ୍ ନିଅନ୍ତୁ, ଏହାକୁ ଆପଣମାନେ କ'ଣ ନିଜେ ନିଶ୍ଚିତ ଭାବରେ ପ୍ରିପାରେସନ୍ କରିଦେଇକି ଯିବେ। ତ ଏଇତକ ପ୍ରଶ୍ନ ଆପଣମାନେ ଲେଖିପାରିବେ। ତ ଠିକ୍ ଅଛି, ବାକି ଯାହା ବି ଆପଣମାନଙ୍କର କୋଶ୍ଚିନ୍ ନେଇକି ଡାଉଟ୍ ଅଛି କିମ୍ବା କମେଣ୍ଟ କରିବାକୁ ଚାହୁଁଛନ୍ତି କେଉଁ କୋଶ୍ଚିନ୍ ଆପଣମାନଙ୍କୁ ଦରକାର, ନିଶ୍ଚିତ ଭାବରେ ମୋତେ ପଚାରିପାରିବେ। ସେ ସବୁର କୋଶ୍ଚିନ୍ ଆନ୍ସର୍ ମୁଁ ଆପଣମାନଙ୍କୁ ଯୋଗାଇଦେବି। ବୁଝିପାରିଲ? ତ ଦେଖା ହେବ ପରବର୍ତ୍ତୀ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥିବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେଇଥିବେ, ଆଉ କେଉଁ କୋଶ୍ଚିନ୍ ଦରକାର କମେଣ୍ଟରେ ଜଣାଇବେ। ଠିକ୍ ଅଛି, ଅଷ୍ଟମ ସରିବା ପରେ ଆମେ ନବମର ପ୍ରିପାରେସନ୍ କରିବା, ଜମାରୁ ଭୁଲିବେନି, ସବୁ ସାଙ୍ଗମାନଙ୍କୁ ସେୟାର କରିବେ। Thank you so much, all the best ପିଲାମାନେ।